ପଳେଇ ଆଇଲା ବାଳି, ଜାକି ଦେଲା କାଖର। ରାବଣ ଭଳିଆ ବ୍ୟକ୍ତି ଡାକି ଦେଇଛି କାଖର, ରାବଣ ଆଉ ବାହାରି ପାରୁନି। ବାଳି ଜାକିଲେ କାଖର କାହାକୁ? ରାବଣକୁ। ନେଇଗଲା ଘରକୁ। ବାଳି ପୁଅ ହେଲା ଅଙ୍ଗଦ। ଅଙ୍ଗଦକୁ ନେଇକି କଣ କଲା? କାଖ ଖସେଇ ଦେଲା। ଅଙ୍ଗଦ କହୁଛି, ବାପା, ଏଇଟା କଣ? ନା, ଏଇଟା କଣ୍ଢେଇ ଖେଳ। ଦେଖ, ରାବଣ କହୁଛି ମୋ ବଡ, ମୋ ଠାରୁ ବଡ ନାହିଁ। ବାଳି ନେଇଯାଇଛି କାଖର ଜାକିକି ପକେଇଦେଲା। ପୁଅ ଅଙ୍ଗଦକୁ କହିଲା, ଆକୁ ତୁ ଖେଳ। ଅଙ୍ଗଦ କଣ କଲା? ରାବଣକୁ ଖଟ ଖୁରାରେ ବାନ୍ଧିକି ଖେଳୁଛି କଣ୍ଢେଇ କରିକି। ରାବଣ କହୁଥିଲା ମୋ ବଡ, ଏତେ ଗର୍ବ କରୁଥିଲା, ବ୍ରହ୍ମାଙ୍କ ବିଧିକି ଭାଙ୍ଗିବ। ଏପଟେ ଘଟଣା ଅଛି କଣ? ନାରଦ ଯାଇକି ପହଞ୍ଚିଗଲେ ମନ୍ଦୋଦରୀ ପାଖରେ। କହିଲେ, ମା, ତମ ସ୍ୱାମୀ ଆଉ ଫେରିବେନି। ନା, କାହିଁକି? ନା, ଯୋଉ ମାଙ୍କଡ଼କୁ ମାରିବାକୁ ଯାଇଥିଲେ, ସେ ମାଙ୍କଡ଼ ତ କାଖର ଜାକି ଦେଲା, ଆପଣ ସ୍ୱାମୀ ବାହାରି ପାରୁନାହାନ୍ତି। କହିଲା, କଣ? ମନ୍ଦୋଦରୀ କହୁଛି, କହିଲା, ମୋ ସ୍ୱାମୀ ତ୍ରିପୁର ବିଜୟୀ, ଏ ମାଙ୍କଡ଼ ଜାକି ଦେଲା କାଖରେ, କେମିତି ଉଦ୍ଧାର ହବ? ନାରଦ ବାଟ ବତେଇଲା, ଗୋଟିଏ କାମ କର। ରାବଣର ବୁଢା ବାପା ହଉଛି ପୌଲସ୍ତ୍ୟ ଏବଂ ଯୋଉ ବାଳି ତାଙ୍କ ପୁରୋହିତ ହଉଛି ପୌଲସ୍ତ୍ୟ। ତେଣୁ ଯଦି ରାବଣ ବୁଢା ବାପା କହିବ, ତାଙ୍କ ପୁରୋହିତ ବାଳିର କିଏ? ପୌଲସ୍ତ୍ୟ। ସେଇ କେବଳ ସମାଧାନ କରିବ। ତେଣୁ ପୌଲସ୍ତ୍ୟକୁ କହିଲେ କିଏ? ରାବଣ। କହିଲେ, ବୁଢା ବାପା, ତାଙ୍କର ହବ ମନ୍ଦୋଦରୀ କହିଲେ, ମୋ ସ୍ୱାମୀକି ଟିକେ ଯା ଉଦ୍ଧାର କରିବ। ପୌଲସ୍ତ୍ୟ ଆସିଲେ କାହା ପାଖକୁ? ବାଳି ପାଖକୁ। କହିଲେ, ବାଳି ପାଖକୁ ଆସିଲେ, ବାଳିର ପୁରୋହିତ କହିଲେ, ବାଳି, ତୁ କାହାକୁ ରଖିଛୁ? ନା, ମୁଁ ରାବଣକୁ ରଖିଛି। ନା, ତାକୁ ଛାଡ଼ିବୁ ନା ନାହିଁ? କହିଲା, ଛାଡ଼ିବି ଯେ, ଗୋଟେ କଥା ଅଛି। ନା, କଣ? ନା, ନାରଦ କହିବେ। ନାରଦ କହିଲେ, ଗୋଟେ କାମ କର, ଏଇ ସମୟର ରାବଣ ଯଦି କୌଣସି ଝିଅ ପୁଅକୁ ବିବାହ କରିବା ପାଇଁ ରାଜି ହବ, ତେବେ ରାବଣ ଉଦ୍ଧାର ହବ। ତା ଝିଅ ପୁଅ କୋଉଠୁ ଆସିବେ? ଚିନ୍ତା କଲେ, ଝିଅ ପୁଅ କୋଉଠୁ ଆସିବେ? ରାବଣ କହିଲା, ମୁଁ ଅଛି ମୋ କତିରେ। ନା, କଣ ଅଛି? ନା, ମୁଁ ଜେଲରେ ଦିଟା ଝିଅ ପୁଅକୁ ରଖିଛି। କହିଲା, ଗୋଟେ କାମ କର, ତାକୁ ଆଗେ ବାହାର କର, ଝିଅ ପୁଅକୁ ଆଗେ ବିବାହ କର, ତୁ ଉଦ୍ଧାର ପାଇବୁ, ବାଳି ତତେ ଛାଡ଼ିଦେବ। ରାବଣ ରାଜି ହେଲା। ଯୋଉ ଝିଅ ପୁଅ ସହିତ ବ୍ରହ୍ମା ସ୍ଥିର କରିଥିଲେ ବିବାହ ପାଇଁ, ରାବଣ ସେଇ ଝିଅ ପୁଅକୁ ଜେଲରୁ ବାହାର କଲା, ତାଙ୍କର ବିବାହ ହେଲା, ବ୍ରହ୍ମାଙ୍କ କଥା ରହିଲା, ରାବଣ ହାରିଗଲା କେବଳ ଗର୍ବ ପାଇଁ। ତ ଗର୍ବ କରିକି କାହାରି ଗର୍ବ ରହିନି। ଆମେ ରାମାୟଣକୁ ଗଲେ ସେଇଆ, ଭାଗବତକୁ ଗଲେ ସେଇଆ, ମହାଭାରତକୁ ଗଲେ ସେଇଆ, ଜଗନ୍ନାଥଙ୍କ ପାଖକୁ ଗଲେ ସେଇଆ, ଗର୍ବ କାହାର ରହିନି। ତେଣୁ ଆମେ ଯୋଉ ଗର୍ବ କରୁଛୁ, ମୁଁ ଜାଣିଛି, ମୁଁ ବଡ, ମୋ ଠାରୁ କିଏ ଜ୍ଞାନୀ ନାହିଁ, ସେଇଥିପାଇଁ କହିଲି।